ବିଦ୍ୟୁତ୍ ବିଭ୍ରାଟ ପାଇଁ ଜଳ ଯୋଗାଣ ବନ୍ଦ, ପାନୀୟ ଜଳ ପାଇବାରୁ ବଞ୍ଚିତ ଗ୍ରାମବାସୀ। ଆଦିବାସୀ ଇଲାକାରୁ ଆସିଲା ପ୍ରଶାସନିକ ଚରମ ଅବହେଳାର ଭୟଙ୍କର ଚିତ୍ର। ଉପାନ୍ତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସେମଳା ପଞ୍ଚାୟତର ଏ ଚିତ୍ର ଯେ କେହି ବି ସାଧାରଣ ଲୋକଙ୍କୁ ବ୍ୟସ୍ତ ବିବ୍ରତ କରିପାରେ। ରାସ୍ତା ଉପରେ ଡେକ୍ଚି ଗରା ଥୋଇ ଛିଡ଼ା ହୋଇଛନ୍ତି କିଛି ଆଦିବାସୀ ମହିଳା। ପାନୀୟ ଜଳ ମିଳିବାର ସବୁ ସମ୍ଭାବନା ବନ୍ଦ ହୋଇଯିବା ପରେ ଏମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଚିତ୍ରକୁ ବି ଟିକେ ଦେଖନ୍ତୁ। ଗୋଟିଏ ବୋଲି କୂଅ, ତାରି ଚାରିପଟେ ପୁଳା ପୁଳା ଲୋକ। ଅତି ଦରକାରୀ ଦରବଟା ପାଇଁ ସବୁଠି ଠେଲାପେଲା।
ଫୋନ୍ କରିଦେଉଛେ ଜେଇ ଫୋନ୍ ନା ଆସିକି କି ଲାଇନ୍ ମ୍ୟାନ୍ ଫୋନ୍ ନା ପଟାଏ। ବେଶୀ ଅସୁବିଧା ଗଲା କୂଅ ତାନ୍ଦାର ସବୁ ଗଲ ପାଣି ଏକା ହେଟା ଗୁଳେଇକିରା ପାଣି ମାନେ ଖାଇବା ଅଛି। ନଳକୂଅ ମାନେ ଗୋଟେ ତ ଥିଲା, ସେଠି ବି ମନେ ଏକା ନିଗାରସି ଅଛି, ସେଠି ବି ଖଦର ପାଣି ଏକା। ଜଣାଇବୁ ଯେ ପଟାଇବୁ ବୋଲିକି ପଟାଉନାହାନ୍ତି, କିଛି ନାହିଁ। ଯିବୁ କେନ୍ତା ନା ଯାଉ ବାହାର କରିଦେବୁ ଆହୁରି।
ହଁ।
ସବୁ ମୋବାଇଲ ପିଲା ସବୁ ରୁନ୍ଧିକରି ଯିବୁ।
ଆଜ୍ଞା।
ପାନି କେ ଆଇଲୁ ଅଛି ଚୁଆର ପାନି ନାଇଁ ଖାଇ ନାଇଁ ଗୋଟକି ଚୁଆଁ ଖାଇବା କାଛି ନାହିଁ, ପିଇବା କାଛି ନାହିଁ, ଭାରି ଅସୁବିଧା ହୋଇକରି ଆଛୁ। କହିଲୁ ଯେ 4 ଦିନ ହେଲା ପାନି କେ ଆଇମନ ନା ପଟାଇବାର, ଲାଇନ ମାନ କେ ନା ପଟାଇ କି କାଇଟାକ ନା ପଟାଇ, ଆମେ ପାନି କେ ଚା କାକରୁ ତେଇ କରି ଆମେ ପାନି କେ ଆଇଲୁ।
ଆଦିବାସୀ ମୂଲକରେ ସବୁଠି ପ୍ରାୟ ସମାନ ଅବସ୍ଥା। ବିଏମ୍ ସେମଳା ପଞ୍ଚାୟତର ଦୁରାଗାଁ, ବାକ୍ଟିଗୁଡ଼ା, ଝାଡ଼ସେମଳା ଓ କସମଡଙ୍ଗରୀର ଏମିତି ସ୍ଥିତି ସବୁଦିନିଆ। ବିଦ୍ୟୁତ୍ ବିଭାଗର ଅପାରଗତା ଓ ଖାମଖିଆଲ ମନୋଭାବ ପାଇଁ ବର୍ଷ ତମାମ ଏଠାରେ ବିଦ୍ୟୁତ୍ ବିଭ୍ରାଟ ସମସ୍ୟା ଦେଖାଦିଏ। ଫଳରେ ଗ୍ରାମାଞ୍ଚଳରେ ଥିବା ଜଳପ୍ରକଳ୍ପଗୁଡ଼ିକରୁ ପାନୀୟ ଜଳ ଯୋଗାଣ ଠିକ୍ରେ ହୋଇପାରୁନଥିବା ଅଭିଯୋଗ ହୋଇଛି।
4 ଦିନ ହେଲାଣି ଘରେ ପାଣି ଆସୁନାହିଁ, ଗାଁକୁ ବେଶୀ ଅସୁବିଧା। କୂଅରେ ବି ପାଣି ନାହିଁ, ନଳକୂପ ନାହିଁ, କିଛି ନାହିଁ, ନଳ ନାହିଁ, କୂଅ ନାହିଁ। ଯେ ଫୋନ୍ କଲୁ ସେ ବି ଆସୁନି। 4 ଦିନ ହେଲାଣି ଗାଁରେ ପାଣି ନାହିଁ, ବେଶୀ ଅସୁବିଧାରେ ଚଳୁଛୁ।
ଗାଁ ଗହଳିରେ ବିକାଶ ପହଞ୍ଚୁଥିବାର ନାରା ଦେଉଛନ୍ତି ସରକାର। ପ୍ରଶାସନ ବି ଫୁଟାଣି ମାରୁଛି। ମନ୍ତ୍ରୀ ବିଧାୟକ ତ ଆହୁରି ବଡ଼ ବଡ଼ କଥା କୁହନ୍ତି, ହେଲେ ବାସ୍ତବତା ଜାଣିବାକୁ ତ ଏହି ଉପାନ୍ତ ଅଞ୍ଚଳକୁ ଯିବାକୁ ହେବ। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।